ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ଜାଣିବା ତାପରେ ରାଶିଫଳ ବିଷୟ। ଓ ମାଇ ରକ୍ଷତୁ ମଙ୍ଗଳା, ଧର୍ମ ରକ୍ଷତୁ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସ୍ସଂ ସର୍ବରକ୍ଷତୁ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ଇଂରାଜୀ ମତରେ ଆଜି ଜୁଲାଇ ମାସ 2 ତାରିଖ, ବାର ହେଉଛି ବୁଧବାର। ଓଡ଼ିଆ ମତରେ ଆଷାଢ଼ ମାସ ଶୁକ୍ଳପକ୍ଷ, ତିଥି ହେଉଛି ସପ୍ତମୀ, ଦିନ 11 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆରମ୍ଭ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିନ 10 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 12 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 12 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। କର୍କଟ ରାଶିରେ ଆଜି ହେଉଛି ଘାତବାର। ଯେହେତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର ଅଛି, ଶାରୀରିକ ପୀଡ଼ା, ଶରୀର ଉପରେ କିଛି ଆଘାତ ସୃଷ୍ଟି ହୋଇପାରେ, ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ରାହୁକାଳ ସମୟ 11 ଘଣ୍ଟା 12 ମିନିଟ୍ରୁ 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଆଜି ଉତ୍ତର ଫାଲ୍ଗୁନୀ ହସ୍ତା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ। ଆଜି ସପ୍ତମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ର ବେଳା ବିଷୟ। ଆଜିର ମାହେନ୍ଦ୍ର ବେଳା ଦିନ 7 ଘଣ୍ଟା 54 ମିନିଟ୍ ଗତେ ଦିନ 9 ଘଣ୍ଟା 40 ମିନିଟ୍ ମଧ୍ୟରେ ଏବଂ ଆଉ ଗୋଟେ ସମୟ ଅଛି ଦିନ 2 ଘଣ୍ଟା 57 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ। କ'ଣ ଟିପ୍ସ? ଗୋପୀମାନେ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଲୟ କରନ୍ତି, ତାଙ୍କ ହୃଦୟ ଭିତରେ ମଧ୍ୟ ଭଲ ପାଆନ୍ତି କୃଷ୍ଣଙ୍କୁ, କୃଷ୍ଣ ଭଗବାନ। ସବୁବେଳେ କୃଷ୍ଣ, ତାଙ୍କ ଲୟରେ କୃଷ୍ଣ, ତାଙ୍କ ଭାବରେ କୃଷ୍ଣ, ତାଙ୍କ ମନରେ କୃଷ୍ଣ, ସବୁବେଳେ କୃଷ୍ଣ କୃଷ୍ଣ କୃଷ୍ଣ। ଜଣେ ଗୋପୀ ଦୈନିକ ଦହି କିଛି ହାଣ୍ଡିରେ ନେଇକରି ଗଲେ, ଯମୁନା ନଈ ପାରି ହେଲେ, ଯମୁନା ନଈ ସେପଟେ ଯେଉଁ ଗ୍ରାମ ଅଛି ସେଠି ସେ ଦହି ବିକ୍ରି କରେ। ଦୈନିକ ଡଙ୍ଗାରେ ଯାଏ ପାରି ହୁଏ। ଡଙ୍ଗାର 50 ଜଣ 60 ଜଣ ହେଲେ ତ ସମସ୍ତଙ୍କୁ ନେଇକି ଯିବ ନା ଡଙ୍ଗା। ଡଙ୍ଗା ତ ଏକୁଟିଆ ନେବନି, ଜଣକୁ ତ ନେବନି କେବେ ଡଙ୍ଗା ନା, 50 60 ଜଣ ହେଲେ ଡଙ୍ଗା ପାରି ହେବ। ତେଣୁକରି ଗୋପୀଟି ତାର ଟାଇମ୍ ଗଡ଼ିଯାଏ, ଦହି କାଳେ ନଷ୍ଟ ହେଇଯିବ, ବିକ୍ରି କରିବ, ବିକ୍ରି କଲେ ଦୁଇ ପଇସା ରୋଜଗାର କରିବ, ତାର ବୃତ୍ତି ସେଇଟା। ଦିନେ ଚାଲି ଚାଲି ଗୋପୀ ଆସୁଛି ଦହି ଆଣିକିରି, ସେ ଦହି ନେଇ ବିକ୍ରି କରିବାକୁ ଯିବ, ଯମୁନା ପାରି ହେବାକୁ ପଡ଼ିବ, ଆଣିକିରି ଆସୁଛି ଦହି। ଗୋଟେ ସାଧୁ ପ୍ରବଚନ ଦେଉଛନ୍ତି, ଜଣେ ସାଧୁ ଜ୍ଞାନୀ ଲୋକ ପ୍ରବଚନ ଦେଉଛନ୍ତି, ଭଗବାନଙ୍କ ନାମ ଧରିଲେ ଭବ ସାଗରରୁ ପାରି ହେବ। ସାଧୁ ଜଣକ ବୁଝାଉଛନ୍ତି, ଭଗବାନଙ୍କ ନାମ ଧରିଲେ ଭବ ସାଗରରୁ ପାରି ହେବ। ଗୋପୀ କାନରେ ପଡ଼ିଲା, ଦହି ଆଣୁଛି ବିକ୍ରି କରିବାକୁ ଯିବ, କହିଲେ ଭବସାଗରରୁ ପାରି ହେଇଯିବ? ଭବସାଗର ମାନେ ତ କେଡ଼େ ବଡ଼ ସାଗର, ତାହେଲେ କୃଷ୍ଣ ନାମ ଧରିଲେ କ'ଣ ଭବସାଗରରୁ ପାରି ହେଇଯିବ? ତାହେଲେ ଆଗ ଟ୍ରାଏ କରିବା ଯମୁନା ନଈକି, ଛୋଟିଆ ନଈଟା ଯମୁନା ନଈ, ଭବସାଗର କଥା କହିଛନ୍ତି ନା, ମୁଁ ଠାକୁରଙ୍କ ନାଁ ଧରିବି ଯମୁନା ନଈ ପାରି ହେବି। ଗୋପୀ କାନରେ ତ ପଡ଼ିଛି, ସାଧୁ ବୁଝାଉଛନ୍ତି ଲୋକଙ୍କୁ, ଗୋପୀ କାନରେ କଥା ପଡ଼ିଛି, ଗୋପୀ ଆସୁଛି ଦହି ଆଣି ବିକ୍ରି କରିବାକୁ ଯିବ ବୋଲି। ତାହେଲେ ଆଜି ଡଙ୍ଗାରେ ଯିବିନି, ଆଜି ଟ୍ରାଏଲ୍ କରିବି, ଠାକୁରଙ୍କ ନାଁ ଧରିଲେ ପାରି ହେଉଛି କି ନାହିଁ ଦେଖିବା। କୃଷ୍ଣଙ୍କ ନାଁ ଧରିଲେ, ମୁଁ ତ ବେଶୀ କୃଷ୍ଣଙ୍କୁ ଭଲ ପାଏ ନା। ଗୋପୀ ଜଣ କହିଲେ, ଆମେ ତ ସବୁବେଳେ କୃଷ୍ଣଙ୍କୁ ଡାକୁ, ଆମେ କୃଷ୍ଣଙ୍କୁ ଭଗବାନ ବୋଲି ମାନୁ, ତେଣୁ ମୁଁ କୃଷ୍ଣଙ୍କ ନାଁ ଧରିବି, ଆଜି ଭବସାଗରରୁ ପାରି ହେବି ଯେଉଁ ସାଧୁ କହିଛନ୍ତି, ମୁଁ ଭବସାଗର ଏଡ଼େ ବଡ଼ ସାଗରକୁ କାହିଁ ଯିବି, ଆଗ ଛୋଟିଆ ଯମୁନା ନଈଟା ଛୋଟିଆଟା, ମୁଁ ସେଠୁ କେମିତି ପାରି ହେବି କି ନାହିଁ ଦେଖିବା ତା ନାଁ ଧରି। ଗୋପୀ ଜଣକ ଆସିଲେ, କହିଲେ, ତୁଠରେ ଯିବିନି, ଅତୁଟରେ ଯିବି। ତୁଠରେ ଲୋକ ସବୁ ଠିଆ ହେଇଛନ୍ତି, ମୋତେ ଲାଜ ମାଡ଼ିବ। ଠାକୁରଙ୍କ ନାଁ ଧରି ଗୋଟେ ପାଣି ଭିତରେ ପଶିବି, କାଳେ ବୁଡ଼ି ଯାଉଥିବି, ଲୋକ ଦେଖୁଥିବେ, ଆରେ ଜାଣି ଶୁଣି ପଶିଛି ମରିବା ପାଇଁ। ଲୋକ ଦେଖିବେ, ମୋତେ ଗୋଟେ ଖରାପ ଲାଗିବ, କାଳେ ବୁଡ଼ି ଯାଉଥିବି। ତେଣୁକରି ଅତୁଠରେ ପାରିବେ, ଯେଉଁଠି ଲୋକ କେହି ଦେଖିବେନି। ଯଦି ମଲି ମଲି, ବଞ୍ଚିଲି ବଞ୍ଚିଲି। ମା ଜଣକ, ଗୋପୀ ଜଣକ ଅତୁଠକୁ ବସିଲା। ଆଉ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କଲା, ଠାକୁର ନାଁ ଧରିଲା, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଆଖି ମୁଜିଦେଲା। କହିଲା, ଆଖି ଖୋଲିଲେ ପାଣି ଦେଖାଯିବ, ମୋ ନାମରେ କ୍ଷତି ହେବ। ମୁଁ ତ କୃଷ୍ଣଙ୍କୁ ବେଶୀ ଭଲ ପାଏ, ଠାକୁରଙ୍କୁ ବେଶୀ ଭଲ ପାଏ, ଠାକୁରଙ୍କ ନାଁ ଧରୁଛି, ଏପଟ ସେପଟ ହେଇଯିବ, ନାମ କ୍ଷତ ହେଇଯିବ, ନାମ ଭଗ୍ନ ହେଇଯିବ, ନାମ ଖଣ୍ଡିଆ ହେଇଯିବ ଅଧାରୁ। ତେଣୁ ପାଣିକି ଦେଖିଲେ ଭୟ ଲାଗିବ, ପାଣିକି ଚାହିଁବିନି, ଆଖି ମୁଜିଦେବି। ଚାଲା ଚାଲିଲା, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ନଈ ପାରି ହେଇଗଲା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କରି କିଛି ଓଦା ହେଇନି, ନା ବସ୍ତ୍ର ଓଦା ହେଇଛି, ନା ଗୋଡ଼ ଓଦା ହେଇଛି, କିଛି ଓଦା ହେଇନି। ଏପଟରୁ ସେପଟ ପହଞ୍ଚିଗଲା। ପହଞ୍ଚିଗଲା, ଭାବିଲା, ଚାହିଁଲା ତାକୁ ନଈ ପାରି ହେଇଗଲାଣି। କି ସୁନ୍ଦର କଥା! ମୁଁ ସାଧୁ ଜଣକୁ କହିଲେ କି ସାଧୁ ଜଣକ, କି ଜ୍ଞାନୀ ଲୋକ! ଆରେ ପ୍ରକୃତ ଠାକୁରଙ୍କ ନାଁ ଧରିଲେ, ଯିଏ ଯାକୁ ଭଲ ପାଏ ଯେଉଁ ଠାକୁରଙ୍କୁ, ତାଙ୍କ ନାଁ ଧରି ମୁଁ ଏଡ଼େ ବଡ଼ ନଈ ପାରି ହେଇଗଲି, ଏପଟ ସେପଟ, ମୋର କିଛି ଓଦା ହେଇନି। ସାଧୁ ଜଣ କି ଜ୍ଞାନୀ ଲୋକ! ଠିକ୍ ଅଛି, ମୁଁ ଏଠୁ ଗଲା ପରେ ସାଧୁ ଜଣଙ୍କୁ ଡାକିବି, ଘରେ ଭଲ ଭଲ ଆଇଟମ୍ କରିବି, ତାଙ୍କୁ ଖାଇବାକୁ ଦେବି, ସୁନ୍ଦର ଭୋଜନ କରିବି, ସାଧୁ ଜଣଙ୍କୁ ଖାଇବାକୁ ଦେବି, ଦକ୍ଷିଣା ଦେବି, ତାଙ୍କୁ ବସ୍ତ୍ର ଦେବି। କାରଣ ତାଙ୍କ ଯୋଗୁଁ ମୁଁ ବିନା ଡଙ୍ଗାରେ ମୋ ସମୟରେ ମୋ ମନକୁ ପାରି ହେଇଗଲି। ମୋତେ ପଇସା ଦେବାକୁ ପଡ଼ିଲାନି ଡଙ୍ଗା ପାଇଁ, ଡଙ୍ଗା ଖର୍ଚ୍ଚ ଦେବାକୁ ପଡ଼ିଲାନି। ମୁଁ ତାଙ୍କ ନାଁ ଧରି ଏପଟ ସେପଟ ପାରି ହେଇଗଲି, ମୋ ଗୋଡ଼ ବି ଓଦା ହେଲାନି। ସୁନ୍ଦର କଥା। ହଉ, ଗୋପୀ ଗଲେ, ପାରି ହେଇଗଲେ। ଅତୁଟରେ ତ ପାରି ହେଇଛନ୍ତି, କେଉଁ ଲୋକ ବି ଦେଖିନାହାନ୍ତି। ସେ ପାଣି ଭିତରେ ଚାଲିକିରି ଗଲେ, କେହି ଲୋକ ବି ଦେଖିନାହାନ୍ତି। ଅତୁଟରେ ପାରି ହେଇଛନ୍ତି, ତୁଠରେ ପାରି ହେଇଥିଲେ ଲୋକ ଥାନ୍ତେ, ଲୋକ ଦେଖିଥାନ୍ତେ। ପଳେଇଲେ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ କରି ପାରି ହେଇଗଲେ। ପାରି ହେଇକିରି ଯେତେବେଳେ ପହଞ୍ଚିଗଲେ ସେପଟେ, ତାଙ୍କ ଦହି ବିକ୍ରି କଲେ। ପୁଣି ପାରି ହେଇକିରି ପଳେଇଥିଲେ ଠାକୁର ନାଁ ଧରି ଅତୁଟରେ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ପୁଣି ଏପଟକୁ ଆସି କୂଳରେ ଲାଗିଗଲେ। ତା ପରଦିନ ସକାଳୁ ସାଧୁ ଜଣଙ୍କ ପାଖକୁ ଗଲେ ଦୌଡ଼ିକିରି। ଗୋପୀ ଜଣକ ସାଧୁ ଜଣଙ୍କ ପାଖକୁ ଗଲେ ଦୌଡ଼ିକିରି, କହିଲେ, ମହାରାଜ, ଆପଣ ପ୍ରଣାମ କରୁଛି। ପ୍ରଣାମ କଲେ। ସାଧୁ ଜଣଙ୍କ ଆଶୀର୍ବାଦ କଲେ, ନା ଆପଣଙ୍କୁ ମୁଁ କେବେ ଭୁଲି ପାରିବିନି। ଆପଣ ଟିକେ ମୋ ଘରେ, ମୋ କୁଟୀରକୁ ଯିବେ, ଯେଟା ଭୋଜନ କରିବେ। ନା, ତୋ କୁଟୀର କେଉଁଠି? ନା, ଯମୁନା ନଈ ସେପଟେ। ନା, ହଁ ଯିବା। କେଉଁଦିନ ଯିବା? ନା, ଗୁରୁବାର ଯିବା, ନହେଲେ ଶୁକ୍ରବାର ଯିବା। ନା ନା, ଗୁରୁବାର ଦିନ ଯିବା। ଯିବା ଆଉ ଠିକ୍ ଅଛି, ଭୋଜନ କରିବୁ। ଭୋଜନ ନା, ଆପଣଙ୍କୁ ଦକ୍ଷିଣା ଦେବି, ବସ୍ତ୍ର ଦେବି, ଆଉ ଆପଣଙ୍କୁ ସୁନ୍ଦର ଭୋଜନ ଦେବି, ସୁସ୍ୱାଦୁ ଭୋଜନ ଦେବି ଖାଇବା ପାଇଁ। ଆପଣ ଟିକେ ମୋ କୁଟୀରକୁ କିନ୍ତୁ ଯିବେ। ନା, ହଁ ନିଶ୍ଚିନ୍ତ ଯିବି। ଆଉ କେଉଁଦିନ ଯିବା? ଗୁରୁବାର ଯିବା। ଫାଇନାଲ୍ ହେଲା, ଗୁରୁବାର ଦିନ ଯିବି। ମା ଜଣକ, ଗୋପୀ ଜଣକ ଗୁରୁବାର ଦିନ ସକାଳୁ ସାଧୁ ଜଣକ ସୁନ୍ଦର ମଠା ପିନ୍ଧି, ଚନ୍ଦନ ମାରି, ଚିତା ତିଲକ କରି ପହଞ୍ଚିଗଲେ ଡଙ୍ଗା ପାଖରେ। ଗୋପୀ ଆସିଲା ସେଠୁ ଚାଲି ଚାଲି, ସାଙ୍ଗ ହେଇ ଯିବେ ସେପଟକୁ। ଗୋପୀ ନେଇକି ଯିବ ତାଙ୍କ ଘରେ କୁଟୀରରେ ଖାଇବାକୁ ଦେବ। ଗୋପୀ ଯେତେବେଳେ କହିଲା, ସାଧୁ ବାବା, ଆପଣ ଡଙ୍ଗାରେ କାହିଁ ଯିବେ? ମୋ ପଛେ ପଛେ ଆସନ୍ତୁ, ଏପଟୁ ସେପଟ ପାରି ହେଇଯିବା। ସାଧୁ ବାବା ହସିଲେ, କହିଲେ, କହିଲା, ପାଣି ଗୁଡ଼ାକ ଡୁବିଯିବ, ଆ ଭିତରେ କ'ଣ ପାରି ହେବ? ଅସମ୍ଭବ କଥା। ନା, ତୁମେ ବା ମୋତେ ଜ୍ଞାନ ଦେଇଛ। ନା ରେ, ମୁଁ ତୋତେ କ'ଣ ଜ୍ଞାନ ଦେଇଛି? ନା, ଭବସାଗରରୁ ଠାକୁରଙ୍କ ନାଁ ଦେଲେ ଭବସାଗର ପାରି ହେଇଯିବ, ତମେ ବା କହିଛ, ମୁଁ ବା ପାରି ହେଇଛି। ସାଧୁ ଜଣକ ହସିଲେ, କହିଲେ, ଆଉ ମିଛ କହୁଛୁ ତୁ। ନା, ହଁ, ଆପଣ ଆସନ୍ତୁ, ମୋ ପଛେ ପଛେ ପଳେଇବା, କିନ୍ତୁ ଆମେ ତୁଠରେ ଯିବାନି, ଅତୁଟରେ ଯିବା। ନା, ହଁ ଚାଲ ଯିବା, ଚାଲ ଚାଲ ଯିବା, କେମିତି ପାରିବ ଦେଖିବା। ସାଧୁ ଜଣକ ସିନା କହିଦେଲେ, ମନ ଭିତରେ ଭୟ ଲାଗୁଛି। ଏତେ ପାଣି, ଯମୁନା ନଈ, ଅକାତ କାତ ପାଣି, କାଳେ ବୁଡ଼ିଯିବେ, କ'ଣ ହେବ ଅବସ୍ଥା ଠିକ୍ ଠିକଣା ନାହିଁ, ଜୀବନ ରହିବ କି ମରିବ ଠିକ୍ ଠିକଣା ନାହିଁ। ସାଧୁ ଜଣଙ୍କ ମନ ଭିତରେ ଭୟ ରହିଥାଏ। ନା, ତୁମେ ତା ନାଁ ଧରିବା, ପାରି ହେଇଯିବା। ଆଉ ଚାଲ, କେଉଁ ନାଁ ଧରିବା, ଚାଲିଲୁ, ଚାଲ ଚାଲ। ଗଲେ। ଗୋପୀ ଜଣକ କହିଲେ, ସାଧୁ ଜଣଙ୍କୁ କହିଲେ, ବାବା, ଆପଣ ଆଖି ମୁଜନ୍ତୁ, ଆଖି ମୁଜି ପାଣିକି ଦେଖନ୍ତୁନି, ଆଖି ମୁଜନ୍ତୁ। ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଆପଣ ଆସନ୍ତୁ। ଆପଣ ଗୋଡ଼ ଓଦା ହେବନି, ପାଦ ଓଦା ହେବନି, ଆଣ୍ଠୁ ଓଦା ହେବନି, ଜଙ୍ଘ ଓଦା ହେବନି, କିଛି ବି ଓଦା ହେବ ନାହିଁ। ଆଖି ବନ୍ଦ କରିବେ, କିନ୍ତୁ ଆଖି ଦେଖିବେନି, ମେଲା କରିବେନି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ନା, ଏଇ ନାମ ଧରିକିରି ମୁଁ ଏପଟୁ ସେପଟ ପାରି ହେଇ ଚାଲିଛି। ନା, ଆପଣ ବା ସାଧୁ, ଆପଣ ବା ବୁଝଉଥିଲେ ପ୍ରବଚନରେ ଭବସାଗର ପାରି ହେବ, ଆପଣଙ୍କଠୁ ଶୁଣିକିରି ମୁଁ ଶିକ୍ଷା ଶିକ୍ଷା ପାଇଛି। ସାଧୁ ଜଣଙ୍କ ଆଗ ତାବ୍ଜା ହେଇଗଲେ, କ'ଣ ଘଟଣା କହୁଛି, ଏ ଘଟଣା କ'ଣ? ହଉ। ସାଧୁ ଜଣଙ୍କ ଆଖି ବନ୍ଦ କଲେ, ଗୋପୀ ବି ଆଖି ବନ୍ଦ କଲେ। ଗୋପୀ ଆଗରେ ଅଛନ୍ତି, ସାଧୁ ପଛରେ ଅଛନ୍ତି। ଗୋପୀ ଆଖି ବନ୍ଦ କରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଗୋପାଳ ଜୟ ଜୟ କରି ଚାଲିଲେ। ସାଧୁ ଜଣଙ୍କୁ ଟିକେ ଭୟ ଲାଗୁଛି। ସେ ଆଗକୁ ଯେତିକି ଯାଉଛନ୍ତି, ପୁଣି ପଛକୁ ଟିକେ ଚାହୁଁଛନ୍ତି, କାଳେ କିଛି ଅସୁବିଧା। ଗୋବିନ୍ଦ ଜୟ ଜୟ କରିବାକୁ ଟିକେ ଆଖି ପଡ଼ିଯାଉଛି ପାଣି ଉପରେ, ନାମ ବି କ୍ଷତ ହେଇଯାଉଛି। କିନ୍ତୁ ସେତେବେଳକୁ ଗୋପୀ ଅଧା ନଈରେ ପହଞ୍ଚିଲେଣି। ଆଗେ ଆଗେ ଚାଲିଛନ୍ତି ଗୋପୀ, ଅଧା ନଈରେ ପହଞ୍ଚିଲେଣି।
ସାଧୁ ଜଣକ ପୁଣି ଗୋବିନ୍ଦ ଜୟ କରି ପାଣି ଯାଉଛନ୍ତି, ପାଣି ଯାଉ ଜଙ୍ଘ ଓଦା ହେଇଗଲାଣି। ଜଙ୍ଘ ଓଦା ହେଇ ସାଧୁ ଜଣକ ଉପରକୁ ଆଉ ଟିକେ ଲୁଗା ଟେକିଲେ, ଆଣ୍ଠୁ ଉପରକୁ ଟିକେ ଲୁଗା ଟେକିଲେ, ତା ଲୁଗା ଓଦା ହେଇଯିବ, ଆଣ୍ଠୁ ଉପରକୁ ଲୁଗା ଟେକିଲେ। ଲୁଗା ଟେକି ଯେତେବେଳେ ପୁଣି ଗୋବିନ୍ଦ ଜୟ ଜୟ ପାଣିକି ଯାଇଛନ୍ତି, ସାଧୁ ଜଣକ ବୁଡ଼ିବା ଆରମ୍ଭ କଲେ। ତ ବୁଡ଼ିବା କଲେ, ଆରେ ମୋତେ ରକ୍ଷା କର, ରକ୍ଷା କର, ମୁଁ ବୁଡ଼ିଗଲି, ବୁଡ଼ିଗଲି, ବୁଡ଼ି, ଯମୁନା, ଯମୁନା ମୋତେ ବୁଡ଼େଇଦେଲା, ଯମୁନା ମୋତେ ବୁଡ଼େଇ। ଗୋପୀ ଜଣକ ଭୁସ୍ କିନା ଆସି ଦୌଡ଼ିକିରି ଆସି ସୁଅ ଭିତରୁ ତାଙ୍କ ହାତକୁ ଧରି ସାଧୁ ଜଣଙ୍କୁ କହିଲା, ବାଜି, ଆପଣ ଆଖି ବନ୍ଦ କରନ୍ତୁ, ସାଧୁ ମହାରାଜ, ଆପଣ ଆଖି ବନ୍ଦ କରନ୍ତୁ। ଗୋବିନ୍ଦ ଜୟ ଗୋପାଳ ଯଦି ମୁଁ ଆପଣ ହାତକୁ ଧରି ଏପଟୁ ପାରି ହେଇଯିବି, ଆପଣ ବ୍ୟସ୍ତ ହେଉଛନ୍ତି, କିଛି ହେବନି। ଗୋବିନ୍ଦ ଜୟ ଗୋପାଳ ଜୟ ସେପଟୁ ସାଧୁ ଜଣଙ୍କୁ ପାରି କରିଦେଲେ ଗୋପୀ। ଗୋପୀ ଯେତେବେଳେ ପାରି କରିଦେଲେ, ପହଞ୍ଚିଗଲେ ସାଧୁ ଜଣକ ସିଧା ସାଷ୍ଟାଙ୍ଗ ପ୍ରଣାମ ଗୋପୀଙ୍କି। ଗୋପୀ କହିଲେ, ମହାରାଜ, ମୋତେ କାହିଁ ମୁଣ୍ଡିଆ ମାରୁଛନ୍ତି? ନାରେ, ତୁ ହେଉଛୁ ଭଗବାନ। ନା, ମୁଁ କ'ଣ ଭଗବାନ? ନା, ମୁଁ ବୁଝାଉଥିଲି ବାକ୍ୟରେ, କିନ୍ତୁ ତୋ ଲୟ ଭିତରେ, ତୋ ହୃଦୟ ଭିତରେ, ତୋ ମନ ଭିତରେ ସ୍ୱୟଂ ଭଗବାନ ଅଛନ୍ତି। ମୁଁ ବୁଝାଉଥିଲି, କିନ୍ତୁ ମୋ ମନ ଭିତରେ ଭୟ ଥିଲା, ମୁଁ କାଳେ ବୁଡ଼ିଯିବି, ବୁଡ଼ିଯିବି କହିଲେ ବୁଡ଼ିବାକୁ ଯାଉଥିଲି। ତେଣୁକରି ତୋ ଦେହରେ ଭଗବାନ ଅଛନ୍ତି, ତୋ ବୈକୁଣ୍ଠବାସୀ, ବୈକୁଣ୍ଠ ପୁରା ଭୋଗ କରିବୁ। କାରଣ ତୁ ହେଲା ସାଧୁ, ପ୍ରକୃତ ସାଧୁ। ମୁଁ ସାଧୁ କ'ଣ, ତୁ ହେଲା ପ୍ରକୃତ ସାଧୁ। ତେଣୁ ଭକ୍ତକୁ ଭଗବାନ ଚିହ୍ନନ୍ତି। ଯଦି ହୃଦୟ ଭିତରେ, ମନ ଭିତରେ, ଭକ୍ତିରେ, ଭାବରେ ଯଦି ଆମେ ଭଗବାନଙ୍କୁ ଲୟ କରିବା, ନିଶ୍ଚିନ୍ତ ଜୟ କରିବା। ସେ ଭକ୍ତି ଭାବ ପାଇଁ ଧୈର୍ଯ୍ୟ ଦରକାର, ଶକ୍ତି ଦରକାର, ମନ ଭିତରେ ମନ ବଳ ଦରକାର। ସେ ବଳ ଯଦି ମନ ଭିତରେ ନ ଆସିବ, ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇପାରିବାନି। ପାଗଳ ହେଲେ ଆମେ ଭଗବାନଙ୍କୁ ପାଇବା, ବାଇଆ ହେଲେ ଆମେ ଭଗବାନଙ୍କୁ ପାଇବା। ସେ ଯେପର୍ଯ୍ୟନ୍ତ ଆମ ସଂସାରରେ ଲୋଭ ମାୟା ଆମେ ସବୁବେଳେ ବୁଡ଼ିକିରି ରହିଲେ, କେମିତି ଧନ ରୋଜଗାର କରିବା, ଏପଟେ ପିଲା ଚଳିବେ, ପିଲା ପାଠ ପଢ଼ିବ, ପୁଅ ବାହାଘର ହେବ, ଝିଅ ବାହାଘର ହେବ, ଭଲ ସୁନ୍ଦର ଘର କରିବି, କାର୍ ଧରି ବୁଲିବି, ଭଲ ଗାଡ଼ି ଚଲେଇବି, କେମିତି ଉପରେ ଜାଗା କିଣିବି, ପ୍ଲଟ୍ କିଣିବି, ଆମେ ଏଥିରେ ମାତିଲେ। ତେଣୁକରି ଆମେ ଭଗବାନଙ୍କୁ ଯେତେବେଳେ ଅସୁବିଧା ପଡ଼ିଯାଉଛି, ଦେହ ମୁଣ୍ଡ ଖରାପ ହେଇଯାଉଛି, ମନ ଭିତରେ ଭୟ ଆସୁଛି, କେତେବେଳେ କିଛି ଲସ୍ ହେଉଛି, ପିଲା ଯଦି କୁସଙ୍ଗ ହେଇଯାଉଛନ୍ତି, ପିଲା ଖରାପ ବାଟରେ ପଳେଇ ଯାଉଛନ୍ତି, ସେତେବେଳକୁ ଆମେ ଦୌଡ଼ିଲେ ଭଗବାନଙ୍କୁ ଡାକିବା ପାଇଁ, ଭଗବାନ ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ସେତେବେଳକୁ କିଛି ବି ଶୁଣିବନି ତୁମ କଥା। ଆମ ମନ ଭିତରେ ଆମେ ଅସୁବିଧା ପଡ଼ିଲେ ଯାଉଛେ ଭଗବାନଙ୍କୁ ଡାକିବା ପାଇଁ, ଆମେ ଖୁସିରେ ଡାକୁନେ ଭଗବାନଙ୍କୁ। ତେଣୁ ଆମକୁ କେଉଁଠି ଫଳ ମିଳିବ? ସେ ଭାବଭକ୍ତି ଦରକାର। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଚାକିରି କ୍ଷେତ୍ରରେ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯେଉଁ ଚାକିରି କରୁଛନ୍ତି, ଯେଉଁ ସର୍ଭିସ୍ କରୁଛନ୍ତି, ଆପଣଙ୍କୁ ଉପରସ୍ଥ କର୍ମଚାରୀମାନେ ବହୁତ ପ୍ରେସର ଦେବେ କାର୍ଯ୍ୟ କରିବା ପାଇଁ। ଆଜି ଆପଣଙ୍କର ବହୁତ ପ୍ରେସର ଆଜି ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ କିଛି ହେବେ। ସାମାଜିକ ପ୍ରତିଷ୍ଠାରେ ମାନ ସମ୍ମାନ ଆଜି ବୃଦ୍ଧି ହେବ ଆପଣଙ୍କର ସମାଜ କ୍ଷେତ୍ରରେ। ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ଶୁଭତ୍ୱ ପ୍ରାପ୍ତ ହେବ, କିନ୍ତୁ ଦାମ୍ପତ୍ୟ ଜୀବନ ଉପରେ ଆଜି ଟିକେ କୁପ୍ରଭାବ ପଡ଼ିପାରେ। କିଛି ମନାନ୍ତର ଯୋଗ ହୋଇଛି ଆଜି, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହେବ। ଆଜି ଅର୍ଥ ରୋଜଗାର ହେବ, ଅର୍ଥ ବ୍ୟୟ ବି ହେବ। ଯେଉଁ ପତନରେ ରୋଜଗାର ହେବ, ସେହି ପତନରେ ଆଜି ବ୍ୟୟ ମଧ୍ୟ ହେବ, କିନ୍ତୁ ଯଥାର୍ଥରେ ବ୍ୟୟ ହେବ। ଭବିଷ୍ୟତ ପାଇଁ ବ୍ୟୟ ହେବ, ଆଗାମୀ ପିଢ଼ି ପାଇଁ ବ୍ୟୟ ହେବ, ଆଗାମୀ ଚିନ୍ତା ପାଇଁ ବ୍ୟୟ ହେବ, ଯାହାଫଳରେ କି ଭବିଷ୍ୟତରେ ଆପଣ କିଛି ଲାଭ ପାଇବେ। ତେଣୁ ଆଜି ବହୁତ ଭଲ ଦିନ ଅଛି। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଆପଣଙ୍କର ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ, ଜ୍ଞାନୀ ଲୋକଙ୍କର ପରାମର୍ଶ ନିଅନ୍ତୁ। କଲେ କାର୍ଯ୍ୟ ଆପଣଙ୍କର ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଆଜି ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ଦିନରେ ଆପଣଙ୍କର ମିଶ୍ରିତ ଫଳ ଅଛି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କୁକୁରଙ୍କୁ କିଛି ରୁଟି ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନୂତନ ବ୍ୟବସାୟ ଆପଣ କିଛି ଆରମ୍ଭ କରିପାରନ୍ତି। ପୂର୍ବରୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା। ଆଜି କିଛି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ମାନେ ବହୁତ ଜ୍ଞାନୀ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆପଣ କିଛି ଲାଭବାନ ହେବେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଶାରୀରିକ ପୀଡ଼ା ଆଜି ଟିକେ ବୃଦ୍ଧି ହୋଇପାରେ। ମାନସିକ ଅଶାନ୍ତି ମଧ୍ୟ ସାମାନ୍ୟ ଭୋଗ ହୋଇପାରେ। ସନ୍ତାନମାନେ ଆଜି ଟେନସନ୍ ଦେବେ ଆପଣଙ୍କୁ। ତାଙ୍କ କଥାରେ ଆଜି ଆପଣ ବାଉଳଚଳ ହେବେ, ପିଲାମାନଙ୍କ କଥାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ଆପଣ ଆଜି ବାଟରେ ଚାଲିଲା ବେଳେ ମଧ୍ୟ ହୁସିଆରି ଅବଲମ୍ବନ କରନ୍ତୁ। ଚାଲିବା ସମୟ ଚାଲନ୍ତୁ କିମ୍ବା ଯାନବାହନ ଚଲାନ୍ତୁ, ଯାହା ବି କରନ୍ତୁ, କିଛି ଆଣ୍ଠୁଜନିତ ସମସ୍ୟା ହୋଇପାରେ, ପାଦ ଆଣ୍ଠୁଜନିତ ସମସ୍ୟା ହୋଇପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ରାସ୍ତାରେ ଚାଲିଲା ବେଳେ କି ଯାନବାହନ ଚଲାଇଲା ମଧ୍ୟ ହୁସିଆରି ଅବଲମ୍ବନ କରନ୍ତୁ। ଏବଂ ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମଥାରେ ରକ୍ତ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ଘରୁ ବାହାରନ୍ତୁ। ଯେଉଁ କାର୍ଯ୍ୟ ହେବ ଶୁଭତ୍ୱ ନିଶ୍ଚିନ୍ତ ହେବ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ। ଆପଣ ଆଜି ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ନିଜେ କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଅଯଥା କଥାରେ କଳହ ହେବ। କୌଣସି କଥାର ମୂଲ୍ୟହୀନ କଥାରେ କଳହ ହିଁ ହେବ, ଏ କଥାର ମୂଲ୍ୟ ନାହିଁ। ତେଣୁ ଆଜି ଯେଉଁ କାର୍ଯ୍ୟ କରିବେ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଜର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ନିଜର ବନ୍ଧୁବାନ୍ଧବମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଆଜି ସମସ୍ତେ ଶତ୍ରୁ, କାହା କଥା ଆଜି ବିଶ୍ୱାସ କରନ୍ତୁ ନାହିଁ ଆପଣ। ପରିବାର କ୍ଷେତ୍ରରେ, ପରିବାରରେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାର ଲୋକ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଅନ୍ୟତ୍ର ଆଜି କାହା କଥା ବିଶ୍ୱାସ କରନ୍ତୁ ନାହିଁ। ଯଦି ବିଶ୍ୱାସ କରିବେ ଆପଣ ଆଜି ନିଶ୍ଚିନ୍ତ ହଇରାଣ ହେବେ। ଯେଉଁ କାର୍ଯ୍ୟ କରିବେ କାହା କଥାରେ ପରିଚାଳିତ ହିଁ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ଠାରୁ ଆଜି ଆପଣ ଗୁଡ୍ ନ୍ୟୁଜ୍ କିଛି ପାଇବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କୁ ମିଶ୍ରି ଏବଂ ପାଣି, ମିଶ୍ରି ଜନିତ ମିଠା ପାଣି ସକାଳୁ ଘରୁ ଗାଧୋଇ ସାରି କିଛି ମିଠା ଜାତୀୟ ପାଣି ପିଇକିରି ଘରୁ ବାହାରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆଗାମୀ କାର୍ଯ୍ୟ ପାଇଁ ଆପଣ ଆଜି ଭାବିବେ, ମାନେ ଆଗାମୀକି ଯେଉଁ କାର୍ଯ୍ୟ ଆପଣ କରିବେ ଆଜି ବେଶୀ ସେଇ କଥା ମନେ ପଡ଼ିବ, ମନ ଭିତରେ ଚିନ୍ତା ହେବ। ମାନେ ପରିବାର କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ କିମ୍ବା ଗୃହ ଭୂମି ଯାନବାହନ କ୍ଷେତ୍ରରେ ମଧ୍ୟ ହେଉ, ଯେଉଁ କାର୍ଯ୍ୟ କରିବେ ଆଗାମୀ ପାଇଁ ଆଜି ସେ କଥା ଆପଣଙ୍କର ବେଶୀ ମନ ଭିତରେ ରହିବ। ସେଇ କଥା ଭାବିବେ ଆଜି ବେଶୀ ମନ ଭିତରେ। ଚିନ୍ତା କରନ୍ତୁ ନାହିଁ, ଯେଉଁ କାର୍ଯ୍ୟ ହେବ ଆଜି ଭଲ ହିଁ ହେବ। କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଦୂରଯାତ୍ରା କଲାବେଳେ ଆଜି ହୁସିଆରି ଅବଲମ୍ବନ କରନ୍ତୁ, ନିହାତି ଜରୁରୀ ଆବଶ୍ୟକ। କାରଣ ଶରୀର ପାଇଁ କିଛି ପୀଡ଼ା ଆଘାତ ମଧ୍ୟ ଅଛି। ଶାରୀରିକ ପୀଡ଼ା ଆଜି ମଧ୍ୟ କିଛି ବୃଦ୍ଧି ହୋଇପାରେ। ଆଜି ଶରୀର ପାଇଁ ଯତ୍ନବାନ ହୁଅନ୍ତୁ, ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ମାଲି ମକଦ୍ଦମାରେ କିଛି ଯଦି ସମସ୍ୟା ଥାଏ ଆଜି କିଛି କୁପ୍ରଭାବ ପଡ଼ିବ, କିଛି ନେଗେଟିଭ୍ ଆପଣଙ୍କର ହେବ। ଆଜି ପଜିଟିଭ୍ କିଛି ହେବନି, ନେଗେଟିଭ୍ ହିଁ ହେବ। ଆଜି କାହାକୁ ଋଣ ଦିଅନ୍ତୁ ନାହିଁ, କାହାଠୁ ଋଣ ମଧ୍ୟ ଆଣନ୍ତୁ ନାହିଁ। କାହାକୁ କିଛି ପଇସା ଦିଅନ୍ତୁ ନାହିଁ କି କାହାଠାରୁ ପଇସା କିଛି ଆଣନ୍ତୁ ନାହିଁ, ନଚେତ ଆପଣ ଆଗକୁ ହଇରାଣ ପଡ଼ିଯିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଆଜି ଦିନଟି ପାଇଁ ଆପଣ ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ କଥା, ଶ୍ଵେତ ଚନ୍ଦନ ଘୋରି, କର୍ପୂର ମିଶ୍ରିତ ଶ୍ଵେତ ଚନ୍ଦନ ଘୋରି ସେ ଟୀକା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ। ନିଜର ଇଷ୍ଟ ଦେବୀକୁ ସ୍ମରଣ କରି, ଇଷ୍ଟ ଦେବ ହେଉ କିମ୍ବା ଇଷ୍ଟ ଦେବୀ ହେଉ, ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି ତାଙ୍କୁ ସ୍ମରଣ କରି ମୁଣ୍ଡରେ ଟୀକାଟି ଲଗାଇ ବାହାରକୁ ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ?
କର୍ମ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ମଧ୍ୟ ଆପଣ ଲାଭବାନ ହେବେ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଲାଭବାନ ହେବେ। ପୂର୍ବରୁ ଯେଉଁ ଅସୁବିଧା ଘଟୁଥିଲା, ଯେଉଁ ସମସ୍ୟା ଆସୁଥିଲା, ଅର୍ଥ ଉପରେ ହେଉ, ବ୍ୟବସାୟରେ କ୍ଷତି ହେଉ, ଆଜି ଟିକେ କିଛି ପରିବର୍ତ୍ତନର ବାଟ ଆପଣଙ୍କୁ ଦେଖାଦେବ। କିଛି ପରିବର୍ତ୍ତନ ଆଜି ହେବ। ଆଜି ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଶତ୍ରୁମାନଙ୍କର ଉପଦ୍ରବ ଆଜି କମିବ। କିନ୍ତୁ ଆଜି ଟିକେ ମାନସିକ ଟେନସନ୍, ଭାବନା କଥା ବେଶୀ ମନ ଭିତରେ ବଳବତ୍ତର ହେବ। କିଛି ଭାବିବା ଆଜି, ଅର୍ଥ ପୂର୍ବର କଥା ହେଉ କିମ୍ବା ଆଗାମୀ କଥା ହେଉ, କିଛି ଭାବିବା ପାଇଁ ଆଜି ମନ ଭିତରେ ବହୁତ ବଳବତ୍ତର ହେବ। ଆପଣ ଧୈର୍ଯ୍ୟ ରଖନ୍ତୁ, ଆଜି ଯାହା ବି ହେବ ଭଲ ବି ହେବ। ପରିବାର କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ, ଦାମ୍ପତ୍ୟ ସୁଖ ମିଳିବ ଏବଂ ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ, ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ, କଦଳୀ ଫଳ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କନ୍ୟା ରାଶିରେ ଆଜି ଆଗ ଅପେକ୍ଷା, ମାନେ ଆଜି ଯେଉଁ କାର୍ଯ୍ୟ କରିବେ ଧୀରେ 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 ପ୍ରୋଗ୍ରେସ୍ ହେବ ଆପଣଙ୍କ କାର୍ଯ୍ୟ, ମାନେ ସ୍ଲୋରେ ଆଜି କାମ ହେବ। ମାନେ ସତିକି ଆଜି ଶରୀର ମାନେ ଲାଗିବ ଅଳସୁଆମି, ଆଉ ଯାହା କୁହାଯାଏ ଅଳସୁଆମି, ଅଳସୁଆ ଲାଗିବ, ଶରୀର କ୍ଳାନ୍ତ ଆଜି ଲାଗିବ। ମାନେ ଯେଉଁ କାର୍ଯ୍ୟ କରିବେ ଧୀରେ ଧୀରେ ସ୍ଲୋରେ କାର୍ଯ୍ୟ ଆଜି ହେବ। ବ୍ୟବସାୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ଯେଉଁ କାର୍ଯ୍ୟ କରିବେ ଧୀରେ ଧୀରେ ଆଜି ହେବ। କିନ୍ତୁ ଧୀରେ ଧୀରେ ହେଲେ ମଧ୍ୟ ଆଜି ମନ ଭିତରେ ଟିକେ ଶାନ୍ତି ଆସିବ, ଆଜି ମନ ଭିତରେ ଟିକେ ଶାନ୍ତି ମିଳିବ। କିଛି ନାହିଁ, ଅର୍ଥ ରୋଜଗାର କରିବା, ଶରୀର ଦେଖି ଅର୍ଥ ରୋଜଗାର କରିବା। ଆଜି ଆପଣଙ୍କର କିଛି ଅର୍ଥ ମଧ୍ୟ ରୋଜଗାର ହେବ। ଅପରାହ୍ନରେ କିଛି ଦ୍ରବ୍ୟ ଆପଣ ଗୃହକୁ କ୍ରୟ କରିପାରନ୍ତି, ଗୃହକୁ ଆଣିପାରନ୍ତି କିଣିକିରି, ଗୃହର ଉପକରଣ କିଛି କ୍ରୟ କରିପାରନ୍ତି। ନୂତନ ବନ୍ଧୁତ୍ୱ ଗୋଟେ ଆଜି ପ୍ରାପ୍ତ ହେବ ଆପଣଙ୍କୁ, ନୂଆ ଲୋକ ସାଙ୍ଗରେ ଆଜି ଗୋଟେ ଯୋଗାଯୋଗ ହେବ, ଯାହାଫଳରେ କି ଭବିଷ୍ୟତରେ ଆମେ ତା ଦ୍ୱାରା ଭବିଷ୍ୟତରେ ଆଜି ଉନ୍ନତି କରିବେ। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଯଦି ମାଲି ମକଦ୍ଦମା ଥାଏ ଆପଣଙ୍କର ପଜିଟିଭ୍ ନ୍ୟୁଜ୍ କିଛି ମାଲି ମକଦ୍ଦମାରେ ନିଶ୍ଚିନ୍ତ ଆସିବ। ସନ୍ତାନମାନଙ୍କ ସୁଖ ଆଜି ଆପଣ ପାଇବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଘରୁ ଯାଇ ଗୋଟେ ଦେବାଳୟ ମନ୍ଦିରରେ ପହଞ୍ଚି ସେଠି କିଛି ଶର୍କରା ଜାତୀୟ ଦ୍ରବ୍ୟ, ଅର୍ଥାତ୍ ମିଠା ଉପରେ ହେଉ, ନବାତ ହେଉ, ମାନେ ମିଠା ଉପରେ କିଛି ଖାଦ୍ୟ ଦ୍ରବ୍ୟ କିଛି ଭୋଗ ନେଇକରି ଦେବାଳୟରେ ଭୋଗ କରନ୍ତୁ, ଯେକୌଣସି ମନ୍ଦିର ହେଉ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆଜି ଲାଭ କମ୍, କ୍ଷତି ଅଧିକା। ଆଜି ଆପଣ ଯେଉଁ ଆୟ କରିବେ ତା'ର 2 ଗୁଣ ବ୍ୟୟ ହେବ, ଅଯଥାରେ ବ୍ୟୟ ହେବ। ପରିବାର କ୍ଷେତ୍ରରେ ହେଉ, ନିଜର ଶରୀର କ୍ଷେତ୍ରରେ ହେଉ, କିମ୍ବା ପରିବାର କ୍ଷେତ୍ରରେ ହେଉ କି ପିଲାମାନଙ୍କ କ୍ଷେତ୍ରରେ ହେଉ, କିଛି ଅଯଥା ଆଜି କିଛି ବ୍ୟୟ ହୋଇପାରେ। ବ୍ୟୟ କରିବା ପୂର୍ବରୁ ଭାବିଚିନ୍ତି ପଇସା ରୋଜଗାର କରନ୍ତୁ, ଭାବିଚିନ୍ତି ବ୍ୟୟ କରନ୍ତୁ। ଆଜି ଆପଣ ନୂତନ ଗୃହ ଯଦି ନିର୍ମାଣ କରିବାର ଥାଏ, ଆଜି ଅନୁକୂଳଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯାନବାହନ କିଣିବାର ଯଦି ଥାଏ, ଆଜି ମଧ୍ୟ ଭଲ ଅଛି। ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ଆପଣ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଆପଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେବ। ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ଧଳା ଫୁଲ ନେଇ ଏବଂ ତା ସହିତ ଯଦି ସୁବାସିତ ଅର୍ଥ ଅଗରୁ, ଚନ୍ଦନ, ସୁବାସିତ ଜିନିଷ କିଛି ନାହିଁ, ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଅର୍ଥ ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ।
ଯେଉଁ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ବହୁ ଚେଷ୍ଟା କରୁଥିଲେ, ବିଫଳତା ହେଉଥିଲା, ଅଟକିକିରି ରହିଥିଲା, ଟପ୍ ଲେଭେଲରେ ଭାଙ୍ଗି ଯାଇଥିଲା, ସେ କାର୍ଯ୍ୟ ଆପଣଙ୍କର ଆଜି ଠିକ୍ ଠାକ୍ ଲାଇନରେ ଆଜି ହେଇଯିବ। ସେ କାର୍ଯ୍ୟ ଚେଷ୍ଟା କରନ୍ତୁ, ବ୍ୟବସାୟରେ ଲାଭବାନ ହେବେ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ବିଦେଶ ଯାତ୍ରା ମଧ୍ୟ ଆଜି କରିବାର ସୁଯୋଗ ଅଛି। ଦୂରଯାତ୍ରା କରିବାର ମଧ୍ୟ ଆଜି ସୁଯୋଗ ଆପଣଙ୍କୁ ଅଛି। ଘରେ ଗୃହରେ କିଛି ଇଲେକ୍ଟ୍ରିକ୍ ଜିନିଷ ଉପରେ ହେଉ କିମ୍ବା ଗୃହରେ କିଛି ଜିନିଷ କିଛି ଆଜି ଆପଣଙ୍କର ନଷ୍ଟ ହୋଇପାରେ, କିଛି କ୍ଷତି ହୋଇପାରେ। କିନ୍ତୁ ଆଜି ଦୂରଯାତ୍ରା କରିବାର ସୌଭାଗ୍ୟ ଅଛି। ଯଦି ଗାଡ଼ି, ଭୂମି, ଜାଗା କିଛି କିଣିବାର ଥାଏ, ଗୃହ କରିବାର ଥାଏ, ଆଜି ମଧ୍ୟ ଅନୁକୂଳ ପ୍ରଶସ୍ତ ଅଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ବନ୍ଧୁମାନେ ସହଯୋଗ ସାହାଯ୍ୟ କରିବେ। ଅପରାହ୍ନରେ ଶରୀର ପାଇଁ ଟିକେ ଯତ୍ନବାନ ଆଜି ହେବେ। କିଛି ଉଦରଜନିତ ସମସ୍ୟା କିଛି ହେଇପାରେ, ଉଦର କିମ୍ବା ମାଇଗ୍ରେନ୍, ମୁଣ୍ଡବିନ୍ଧା, ସେଥିପାଇଁ ଟିକେ ସତର୍କ ହେବେ। ସାମାନ୍ୟ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କୁ କିଛି ରାଶି, କିଛି କଳା ରାଶି ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ କିଛି ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ ଆଜି। ମାନେ ଯେଉଁ କାର୍ଯ୍ୟ ଆପଣ କରିବେ ଠିକ୍ ଟପ୍ ଲେବୁଲରେ କିଛି ଗୋଟେ ବିଘ୍ନ କରିବ, ମାନେ ଭାଙ୍ଗିଯିବ। ଅର୍ଥାତ୍ ବ୍ୟବସାୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, ଯେଉଁ କାର୍ଯ୍ୟ କରିବେ ଠିକ୍ ଟପ୍ ଲେବୁଲରେ ସେ କାର୍ଯ୍ୟ ଉପରେ ଟିକେ ବିଘ୍ନ ସୃଷ୍ଟି ହେବ। ମାନେ ହେବା ଉପରେ ହୋଇଥିବ, କିନ୍ତୁ ଟିକେ ବିଘ୍ନ ଲାଗିଯିବ ତା ଭିତରେ। ଆଜି ଶତ୍ରୁମାନେ ଉପଦ୍ରବ କରିବେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନିଜର ଆତ୍ମୀୟ ଲୋକ, ନିଜର କର୍ମଚାରୀ, ନିଜର ଆତ୍ମୀୟ ଲୋକ, ନିଜର ସହଯୋଗ ଲୋକ ଆପଣଙ୍କୁ ଆଜି ଖାଲରେ ପକାଇବେ, ଆପଣଙ୍କ ନାଁରେ ଗୁଜବ କରିବେ, ଆପଣଙ୍କ ନାଁରେ ଗୁଜବ କରିବେ ସେମାନେ। ତେଣୁ ଶୁଣା କଥାକୁ ଆପଣ ବିଶ୍ୱାସ ନ କରି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ମନ ସ୍ଥିର ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭଲ ହେବ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ମନ୍ଦାର ଫୁଲ 5ଟି, ତ୍ରିଶାଖା ବେଲପତ୍ର 7ଟି ନେଇ ନିଜର ଗ୍ରାମ ଦେବତୀ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ଆପଣ ଉପକୃତ ହେବେ। କିଛି ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିପାରନ୍ତି। କ୍ଷମତାଶାଳୀ ଲୋକଙ୍କ ସହିତ ମିଶିବାର ଆଜି ସୁଯୋଗ ଆପଣଙ୍କୁ ମିଳିବ। ଅର୍ଥାତ୍ ରାଜନୀତି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ କ୍ଷମତାଶାଳୀ ଲୋକ, ଷ୍ଟ୍ରଙ୍ଗ ଲୋକ ସାଙ୍ଗରେ ମିଶିବାର ଆପଣଙ୍କୁ ସୁଯୋଗ ଆଜି ମିଳିବ। ତାଙ୍କ ଦ୍ୱାରା ଆପଣ ଆଜି କିଛି ଲାଭ କରିବେ ଏବଂ ବିଦେଶ ଭ୍ରମଣର ମଧ୍ୟ ସୁଯୋଗ ଆଜି ଆପଣଙ୍କ ପାଇଁ ଅଛି। ଆଜି ମାଲି ମୋକଦ୍ଦମାରେ ଆପଣ ସଫଳତା ନିଶ୍ଚିନ୍ତ ଲାଭ କରିବେ। ଆଜି କିଛି ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ଆସିବ। ମାଲି ମୋକଦ୍ଦମା ସନ୍ତାନମାନଙ୍କର କିଛି ସନ୍ତାନମାନଙ୍କ ଦ୍ୱାରା ମଧ୍ୟ ଆଜି ଖୁସି ହେବେ। ପରିବାର କ୍ଷେତ୍ରରେ ଶୁଭ ସୁଖ ମିଳିବ ଆଜି ଆପଣଙ୍କୁ ଏବଂ ଯେଉଁ କାର୍ଯ୍ୟ କରିବେ ଟିକେ ଭାବିଚିନ୍ତି କରିବେ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ପଶୁ ଜାତୀୟ ପଶୁମାନଙ୍କୁ, ଯେକୌଣସି ପଶୁମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ସକାଳୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କର ହେବ ଏବଂ ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ତ ଅର୍ଥ ଯଥାରେ, ଅଯଥା ନୁହଁ, ଯଥା ଖର୍ଚ୍ଚ ଆଜି ଆପଣଙ୍କର ହେବ। ଆଜି ଅର୍ଥ ଯେତିକି ଇନକମ୍ ହେବ, କିଛି ଆଜି ଖର୍ଚ୍ଚ ମଧ୍ୟ ହେବ। ଯେଉଁ ଖର୍ଚ୍ଚଟା ହେବ ଭଲ ପାଇଁ ହିଁ ହେବ। କିଛି ନୂତନ ଜିନିଷ, ନୂତନ ଦ୍ରବ୍ୟ, ଯାନବାହନ କିଣା ହେଉ କିମ୍ବା ଗୃହ ଭୂମି କିଣା ହେଉ, ଏ କ୍ଷେତ୍ରରେ ଆଜି କିଛି ପଇସା ମଧ୍ୟ, କି ଘରର ଉପକରଣ କିଛି ହେଉ, ଏ କ୍ଷେତ୍ରରେ ମଧ୍ୟ ପଇସା ଆଜି କିଛି ଲାଗିପାରେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ ଏବଂ ନୂତନ ବନ୍ଧୁକ ସହଯୋଗ ଆପଣଙ୍କୁ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରଟି 21 ଥର, 54 ଥର କିମ୍ବା 108 ଥର ଯଥା ସଂଖ୍ୟକ ଜପ କରନ୍ତୁ। ଗାଧେଇ ସାରି ଠାକୁର ଘରେ ବସି ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଟକି ଯାଇଥିବା ଅର୍ଥ ମାନେ ଆପଣ ଦେଇଛନ୍ତି ମିଳୁନି, ଖଟିକିରି ରୋଜଗାର କରିଛନ୍ତି ମିଳୁନି, ଆଜି ଚେଷ୍ଟା କରନ୍ତୁ, ସେ ଲୋକ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, କିଛି ଆପଣଙ୍କୁ ଆଜି ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ଅଛି। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ, ପଡ଼ୋଶୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ଅଛି। ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଯେକୌଣସି ସମସ୍ୟା ଥାଏ, କିଛି ମାଲିମକଦ୍ଦମା କେସ୍ ହେବ, ଯେକୌଣସି ସମସ୍ୟା ଥାଏ, ଆଜି ସମସ୍ୟାର କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ବୁଂ ବୁଧମାଗ୍ରାହାୟ ନମଃ ଏଇ ମନ୍ତ୍ରଟି କିଛି ଜପ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ ପ୍ରଭୁ।